ବର୍ତ୍ତମାନର ସବୁଠୁ ବଡ଼ ଖବର, ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ୪ଫୁଟର ପାଣି। ମାଲକାନଗିରିରେ ଲଗାଣ ବର୍ଷା ଜାରି ରହିଛି ଏବଂ ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ଯୋଡ଼ାମ୍ବ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଶିଛି ବର୍ଷା ଜଳ। ସ୍ୱାସ୍ଥ୍ୟ କେନ୍ଦ୍ରରେ 10ରୁ ଉର୍ଦ୍ଧ୍ୱ ରୋଗୀ ଥିବାବେଳେ ହଠାତ୍ ବର୍ଷା ଜଳ ମେଡିକାଲ ଭିତରେ ପଶିଥିଲା, ଯେଉଁଥିପାଇଁ ରୋଗୀ ଓ ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଇଏ ବର୍ତ୍ତମାନର ସବୁଠୁ ବଡ଼ ଖବର। ମାଲକାନଗିରିରେ ଲଗାଣ ବର୍ଷା ଜାରି ରହିଛି ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରରେ 10ରୁ ଅଧିକ ରୋଗୀ ଥିବାବେଳେ ହଠାତ୍ ବର୍ଷା ଜଳ ମେଡିକାଲରେ ପଶିଥିଲା। ତେବେ ସ୍ୱାସ୍ଥ୍ୟ କେନ୍ଦ୍ରରେ ହଠାତ୍ ୪ଫୁଟର ପାଣି ଯୋଗୁଁ ରୋଗୀଙ୍କୁ ସ୍ଥାନାନ୍ତର କରିବା ପାଇଁ ସହଯୋଗର ହାତ ବଢ଼ାଇଥିଲେ ଯୋଡ଼ାମ୍ବ ଗ୍ରାମବାସୀ। ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳର ତିନି ଗୋଟି ପଞ୍ଚାୟତର ଅନେକ ଗାଁ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ସୂଚନା ରହିଛି। ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।